ଦୁନିଆର ସବୁଠାରୁ ସୁନ୍ଦର ଓ ମଧୁରମୟ ଶବ୍ଦ ହେଉଛି ମା। ଏଠି ମୋ ମା କି ଆପଣଙ୍କ ମା କଥା ଆମେ କହୁନାହୁଁ, ସେ ହେଉଛନ୍ତି ସାରା ଜଗତର ମା। ସନ୍ତାନ ପାଇଁ ମା ହୋଇଥାଏ ଶକ୍ତି, ବୁଦ୍ଧି ଓ ଜ୍ଞାନର ପ୍ରତିମା। ଭିନ୍ନ ଭିନ୍ନ ରୂପରେ ସନ୍ତାନର ଆବଶ୍ୟକତାକୁ ବୁଝି ସୁଖ ପ୍ରଦାନ କରିବା ସହ ଏ ମର୍ତ୍ତ୍ୟମଣ୍ଡଳରେ ଦେବୀ ପାଲଟି ଯାଇଥାନ୍ତି ସେଇ ମା। ଅଖଣ୍ଡ ବ୍ରହ୍ମାଣ୍ଡର ମା ସାଜି ମଙ୍ଗଳମୟ ପରିବେଶ ସୃଷ୍ଟି କରି ଅଶୁଭ ଫଳର ଧ୍ୱଂସକାରିଣୀ ସାଜି ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରଦାନ ନିମନ୍ତେ ସନ୍ତାନର ସୁଖ ଦୁଃଖର ସାଥୀ ହେବାକୁ ପରମ ମଙ୍ଗଳମୟୀ ମଙ୍ଗଳକାରିଣୀ ଦୁର୍ଗତି ନାଶିନୀ ମା ଦୁର୍ଗା ଓହ୍ଲେଇ ଆସନ୍ତି ଧରାପୃଷ୍ଠକୁ। ଏହି ପାର୍ବଣ ଋତୁର ଆରମ୍ଭରେ ମା ପୃଥିବୀ ପୃଷ୍ଠରେ ବିରାଜମାନ କରିବା ପୂର୍ବରୁ ଏ ଧରାପୃଷ୍ଠ ସଜେଇ ହେଲାଣି। ଚଳଚଞ୍ଚଳ ହୋଇ ଉଠିଛି ସାରା ପରିବେଶ। ମା କେମିତି ଏ ପୃଥିବୀ ପୃଷ୍ଠକୁ ବିଜେ କରିବେ ଆଉ ଆମେମାନେ ସେଇ ମଙ୍ଗଳମୟୀ ମାଙ୍କୁ ପୂଜାର୍ଚ୍ଚନା କରିବା, ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଅବସରରେ ଲିଭ୍ ଲାଇଫ୍ ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ପକ୍ଷରୁ ଚଳିତ ବର୍ଷ ମା ଦୁର୍ଗାଙ୍କର ଏକ ସୁନ୍ଦର ଭଜନଟିଏ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି। ଏହି ଭଜନଟିରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ ଏବଂ ଏହି ଭଜନଟିକୁ ନୃତ୍ୟରେ ପରିବେଷଣ କରି ସୁନ୍ଦର ଭାବରେ ସଜାଇଛନ୍ତି ସୁନାମଧନ୍ୟ ନୃତ୍ୟଗୁରୁ ଗୁରୁ ମିଥୁନ। ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଏହା ଶ୍ରୋତା ଓ ଦର୍ଶକମାନଙ୍କ ପାଇଁ ଶାରଦୀୟ ଦୁର୍ଗାପୂଜା ପାଇଁ ଏକ ସୁନ୍ଦର ଭେଟି। ଏଥିସହିତ ଏହି ଦୁର୍ଗାପୂଜା ଅବସରରେ ଶାରଦୀୟ ଅଭିନନ୍ଦନ ଜଣାଇଛନ୍ତି ଏମ୍ଡି ଟିଟନ ସାହୁ।
ଲିଭ୍ ଲାଇଫ୍ ଓଡ଼ିଆ ତରଫରୁ ଆପଣ ବିଭିନ୍ନ ପର୍ବପର୍ବାଣୀ ହେଉ କିମ୍ବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁବେଳେ ଆପଣ ଓଡ଼ିଶାର ଶ୍ରୋତାମାନଙ୍କୁ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇ ଆସିଛନ୍ତି। ଆଜି ଏହି ପାର୍ବଣ ଋତୁ ଅବସରରେ ମାଆଙ୍କ ଗୀତର ସୁଟିଂ ଚାଲିଛି। ଏଇଟା ଲୋକମାନଙ୍କୁ କେତେ ଆକୃଷ୍ଟ କରିବ? ଆପଣ କାହିଁକି ଏଭଳି ପଦକ୍ଷେପ ନେବାକୁ ଚେଷ୍ଟା କରିଛନ୍ତି, କିଛି କହିବେ ଆମକୁ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଲିଭ୍ ଲାଇଫ୍ ଓଡ଼ିଆ ପରିବାର ସବୁବେଳେ ଲୋକମାନଙ୍କ ପାଇଁ ଅଛି ଆଉ କାମ କରୁଛି। ଏମିତି ସୁନ୍ଦର ସୁନ୍ଦର ଅକେଜନରେ ଭଲ ଭଲ ଭେଟି ଦେବାକୁ ତା'ର ସେ ଚେଷ୍ଟା ଜାରି ରଖିଛି ଆଉ ରହିବ ମଧ୍ୟ। ଏ ଯେଉଁ ଋତୁ ପାର୍ବଣକୁ ନେଇକି, ଶାରଦୀୟ ଅଭିନନ୍ଦନକୁ ନେଇକି ଗୋଟେ ବହୁତ ବଢ଼ିଆ ସୁନ୍ଦର ଦୁର୍ଗାଙ୍କର ଗୋଟେ ଗୀତ ଆମେ କରିଛୁ। ଆଜି ସୁଟିଂ ତା'ର ସରିଲା ଆଉ ଲାଗୁଛି ସମସ୍ତଙ୍କୁ ଭଲ ଲାଗିବ, ମୋର ଆଶା।
ଏହାକୁ କିଏ ସଙ୍ଗୀତରେ ସଜେଇଛନ୍ତି, କିଏ?
ସଙ୍ଗୀତରେ ସଜେଇଛନ୍ତି ଅମରେଶ ମିଶ୍ର, ଲେଖିଛନ୍ତି ଅନିଲ ପଟ୍ଟନାୟକ, ବାକି ଅଛନ୍ତି କୋରିଓଗ୍ରାଫର ଆମର ମିଥୁନ, ଅନ୍ୟାନ୍ୟ ଟିମ୍ ଲିଭ୍ ଲାଇଫ୍ ପରିବାର ଓଡ଼ିଆ ପରିବାର ତରଫରୁ।
ଆମେ ନିଶ୍ଚିନ୍ତ ଏହାର ସଫଳତା କାମନା କରୁଛୁ। ଧନ୍ୟବାଦ। ଆଜି ଏଇ ସୁନ୍ଦର ଗୀତଟିର ସୁଟିଂ ଏଇ ଧାକୁଲେଇ ମାଆଙ୍କ ଧାକୁଲେଇଙ୍କ ପୀଠରେ ଚାଲିଛି। ଆପଣ ତାକୁ କୋରିଓଗ୍ରାଫି କରୁଛନ୍ତି। ଆପଣଙ୍କୁ କେତେ ସାଟିସ୍ଫାକ୍ସନ୍ ଲାଗୁଛି ଆଉ ଏହାର ଯେଉଁ ପ୍ରଯୋଜକ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ସତ କଥା ହେଲା, ଆମକୁ କାମ କରିବା ପାଇଁ ଖୁସି ଲାଗିବ ଯେଉଁଠି ଆମେ ପ୍ରଡକ୍ସନ୍ ହାଉସ୍, ପ୍ରଡ୍ୟୁସର୍ ଯେଉଁଠି ଆମକୁ ସପୋର୍ଟ କରନ୍ତି। ତ ଆମର ଟିକେ ଲେଟ୍ ନାଇଟ୍ ସୁଟ୍ ହେଇଗଲା, ଡେରେ ସାରିବାର ଥିଲା, ସରିଲାନି। ପ୍ରଡ୍ୟୁସର୍ କହିଲେ ହଁ କର। ସେଇଠି ଖୁସି ଲାଗେ ଯେଉଁଠିକି ପ୍ରଡକ୍ସନ୍ ହାଉସ୍ ଆମକୁ ସପୋର୍ଟ କରନ୍ତି। ସେଥିପାଇଁ ଟିଟନ ଭାଇଙ୍କୁ ମୋର ନମସ୍କାର, ମୋତେ ଚୁଜ୍ କରିଥିବାରୁ ଡିରେକ୍ସନ୍ ଦେବା ପାଇଁ ଦୁର୍ଗା ମାଆଙ୍କ ଗୀତଟି। ଆଉ I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଦୁର୍ଗା ପୂଜାରେ ଏ ସୁନ୍ଦର ଗୀତଟି ଆପଣମାନେ ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଆ ଦେହରେ ଦାଣ୍ଡିଆ ଅଛି, ଆ ଦେହରେ ଗୋଟେ ବେଙ୍ଗଲୀ ଗେଟଅପ୍ର ଦୁଇଟା ଆର୍ଟିଷ୍ଟକୁ ନେଇକି ଆମେ କରିଛୁ କମ୍ପୋଜିସନ୍। ଆଉ ମୋ ସାଙ୍ଗରେ ଅନିଲ ଭାଇ ମୋର ବନ୍ଧୁ, DOP ଅଛନ୍ତି, ଆମ ଡନ୍ ମେକଅପ୍ ମ୍ୟାନ୍ ଅଛନ୍ତି। ଆମ ଟିମ୍ ୱାର୍କ ବଢ଼ିଆ ଟିମ୍ ୱାର୍କ ଗୋଟେ ଆମର ଏଠି ଚାଲିଛି। ଆଉ ଆର୍ଟିଷ୍ଟ ମାନେ ବହୁତ କୋଅପରେଟ୍ କରୁଛନ୍ତି, ବେଳେବେଳେ ଗଳି ପଡ଼ିଲେ ବି ଖରାରେ କାମ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ପାଞ୍ଚଟା ଆଙ୍ଗୁଳି ସମାନ ନହେଲେ କାମଟା ହେଇପାରିବନି। ସେଥିପାଇଁ ସମସ୍ତଙ୍କ ସହଯୋଗରେ, ମୁଁ ଏକା ଚାହିଁଲେ କିଛି ହେବନି, ସମସ୍ତଙ୍କ ସହଯୋଗରେ ଆମ କାମଟି ସୁରୁଖୁରୁରେ ଚାଲିଛି। ଆଉ ଅଲରେଡ଼ି ସରିଗଲାଣି ବି ସୁଟିଂ ଆମର। ଆଉ 5 ମିନିଟ୍ ପରେ ଆମେ ପ୍ୟାକଅପ୍ କରିବୁ, ଦେନ୍ ଏଡ଼ିଟ୍ ପରେ ଫାଇନାଲ୍ ଆଉଟପୁଟ୍ ଦେଖିବେ ଦୁର୍ଗା ପୂଜାରେ।
ଆପଣ ଅନେକ ଜାଗାରେ କୋରିଓଗ୍ରାଫି କରିଥିବେ, କିନ୍ତୁ ଆଜି ଲିଭ୍ ଲାଇଫ୍ରୁ ଯେଉଁ ସୁଟିଂ ହେଉଛି, ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ବା ସାଟିସ୍ଫାଇ ଅଛନ୍ତି?
ନାଇଁ, ଆକ୍ଚୁଆଲି ସତ କଥା ହେଲା, ମୁଁ ତ ବହୁତ ପ୍ରଡକ୍ସନ୍ରେ କାମ କରିଛି ବହୁତ ଦିନ ହେଲାଣି। ଆଉ ସେଇ ସାର୍ଙ୍କ, ଟିଟନ ସାର୍ଙ୍କର ପ୍ରଥମ ଥର ମୁଁ ଏଇ ପ୍ରଡକ୍ସନ୍ରେ କାମ କରୁଛି, ତାଙ୍କ ପ୍ରଡକ୍ସନ୍ ଲିଭ୍ ଲାଇଫ୍ ଓଡ଼ିଶା ମ୍ୟୁଜିକ୍ରେ। ଆଉ ମୋତେ ବହୁତ ଖୁସି ଲାଗୁଛି ଆଉ ସପୋର୍ଟ ଏତେ ସୁନ୍ଦର ମିଳୁଛି ଯେ ଅନ୍ୟ କେଉଁ ଜାଗାରେ, ଗୋଟେ ଗୋଟେ ଜାଗାରେ କିଛିଟା ପ୍ରେସରରେ ଆମେ କାମ କରୁ, ଏଇଠି ମୋତେ ସେଇ ଫିଲ୍ଟା ଲାଗୁନି ଯେ ମୋତେ ଫ୍ରି ଛାଡ଼ି ଦିଆଯାଉଛି, ଯେଉଁଟାକି ଏଇଟା କରିବୁ, ହଁ କର, ଏଇଟା ପ୍ରପର୍ଟି ଆସିବ, ହଁ ଆଣ, କେଉଁଥିରେ ମୋତେ କମ୍ପ୍ରମାଇଜ୍ କରୁନାହାନ୍ତି। ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ମୋତେ ଆଗକୁ ବି ଏମିତି କାମ ଜାରି ରହିବ।
ନିଶ୍ଚୟ ଭାଇ, ଏ କାର୍ଯ୍ୟକ୍ରମରେ ଆରେଞ୍ଜରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ବିଷୟରେ ଆପଣ କ'ଣ କହିବେ?
ନିହାତି ନିହାତି, ଆରେଞ୍ଜରଙ୍କ ଭୂମିକା ତ ସିଏ ନହେଲେ ତ କିଛି ହେଇପାରିବନି। ଆମେ ଛିଡ଼ା ହେଲେ ଆମ ପାଖରେ କିଛି ଜିନିଷ ନଥିବ, ଆମେ କ'ଣ କରିବୁ? ସେଇଥିପାଇଁ ଧନ୍ୟବାଦ ଦେବି। ନାଁଟା ଟିକେ, ହଁ, ଅନିଲ ବାବୁ ଆଜ୍ଞା। ହଁ, ନିହାତି ଭାବରେ ଆପଣ ଭଲ କଥା କହିଲେ ଯେ ଆରେଞ୍ଜର ବିନା କୌଣସି ହେଇପାରିବ, ମାନେ ଖାଇବାକୁ ବି ପେଟକୁ ଦାନା ଯିବନି ବିନା ଆରେଞ୍ଜରରେ। ଆମେ ଛିଡ଼ା ହେଇଥିବୁ ସୁଟିଂ ସେଟ୍ରେ, ଏଇଆ ଦରକାର, ସେୟା ଦରକାର, ଦେଖିଲା ବେଳେ କିଛି ଯଦି ପହଞ୍ଚି ପାରୁନଥିବ। ସେଥିପାଇଁ ଅନିଲ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁ ସମୟରେ ଯାହା ଦରକାର ଆମକୁ ଯୋଗାଇ ଦେଇଛନ୍ତି। Thank you so much. ଆଉ thank you so much ଆପଣଙ୍କ ଟିମ୍ ୱାର୍କ ଆଉ ମୋତେ ଏତେ ସୁନ୍ଦର ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ଭଲ ଲାଗିବ। ଆମେ ଯେତିକି କଷ୍ଟ କରୁଛୁ, ଚେଷ୍ଟା କରୁଛୁ, ଆର୍ଟିଷ୍ଟ ଆଉ ଟିମ୍ ୱାର୍କ ସମସ୍ତେ ମିଶିକି, ଆପଣମାନଙ୍କୁ ଭଲ ଲାଗିବ। ଦୁର୍ଗା ପୂଜାରେ ରିଲିଜ୍ ହେବ, ଆପଣ ନିହାତି ଦେଖିବେ, ସକ୍ସେସଫୁଲ୍ ଦେବେ ରେସ୍ପନ୍ସ ଭାବୁଛି।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।